ବାପରେ ରାମଚନ୍ଦ୍ର, ଭରତ କଥା ନେଉ ଅଯୋଧ୍ୟାର ସିଂହାସନ। ମୁଁ ଭିକ୍ଷା ମାଗି ତୁମକୁ ପାଳିବି। ମୁଁ ଆଉ ବନକୁ ଯାଉ ନାହିଁ ରେ ରାମ, ମୁଁ ଆଉ ବନକୁ ଯାଉ ନାହିଁ।
ମାତାଙ୍କ ବଚନ ରାମ ଶୁଣି ଆସି କହନ୍ତି ରଘୁମଣି।
ଠାକୁରାଣୀ ଓ ମାଏ ଶୁଣ, ବନେ ନ ଗଲେ ରହିବ ଓ ମାଏ ଶୁଣ। ପିତାଙ୍କ ବଚନ ପାଳେ ଉତ୍ତମ ପୁତ୍ର ତାହାକୁ କହି। ପିତାଙ୍କର ବାଣୀ ନ ରଖେ ଯେ ପ୍ରାଣୀ। ପାପରୁ ମୋଚନ ହେବ ଗୋ ଗର୍ଭଧାରୀ ଧନେ ଭୁଜେ ବାନ୍ଧି ପାରି ଗୋ ଗର୍ଭଧାରୀ। ମାତା, ଜନ୍ମ ସିନା ଦେଇଅଛ ତୁମ୍ଭେ, ହେଲେ କର୍ମ ଯାହା ଲେଖିଛି ବିଧାତା, ତାକୁ ବା କେ କରିବ ଅନ୍ୟଥା? ମୋତେ ମୋର କର୍ମର ଫଳ ଭୋଗିବାକୁ ମାତା, ଦିଅ ମୋତେ ଶୁଭ ଆଶୀର୍ବାଦ, ଯେପରି ମୁଁ ବନବାସ ଅବଧିକୁ ପୂର୍ଣ୍ଣ କରି ସର୍ବେ ଶୁଭେ ଫେରି ଆସିବି ତୁମ୍ଭର କୋଳକୁ।
ଏତେ କହି